ପିଲାମାନେ, ଶୁଭ ସକାଳ। ଧନ୍ୟବାଦ। ଆଚ୍ଛା ପିଲାମାନେ, କହିଲ, ଯୋଉ ବିଲାତି କୁକୁର, ତାକୁ ଘରେ କିପରି ରଖାଯାଏ? କିପରି ରଖାଯାଏ କହିଲୁ ଝିଅ?
ବାନ୍ଧିକି ରଖାଯାଏ।
ବାନ୍ଧିକି
ରଖାଯାଏ।
ଆଚ୍ଛା, ସେ କୁକୁରକୁ କୋଉଟାରେ ବାନ୍ଧିକି ରଖାଯାଏ? ଦଉଡ଼ି ବା ଶିକୁଳି ସାହାଯ୍ୟରେ ତାକୁ ବାନ୍ଧିକି ରଖାଯାଏ। ଆଚ୍ଛା, ତାର ମାଲିକ ତାକୁ ଯାହା ଖାଇବାକୁ ଦିଏ ସେ ଖାଏ, ଯୁଆଡେ ବୁଲେଇବାକୁ ନିଏ ସିଏ ଯାଏ। କିନ୍ତୁ ପିଲେ, ତା ମନ ଇଚ୍ଛାରେ କିଛି ଖାଇପାରେ ନାହିଁ କି ବୁଲିବାକୁ ଯାଇପାରେ ନାହିଁ କି ତା ସାଙ୍ଗ କୁକୁର ସହିତ ଖେଳିପାରେ
ନାହିଁ।
କାହିଁକି ନା ସେ ପରାଧୀନ। କିନ୍ତୁ ପିଲାମାନେ, ତୁମେ ଦେଖିଥିବ, ଏଇ ଯୋଉ ବୁଲା କୁକୁର ସବୁ, ବୁଲା କୁକୁର ସେମାନେ କଣ କରନ୍ତି ନା ମନ ଇଚ୍ଛାରେ ସ୍ୱାଧୀନତାର ସହିତ ବୁଲନ୍ତି, ଖାଆନ୍ତି ଆଉ ଅନ୍ୟ ସାଙ୍ଗ କୁକୁର ସହିତ
ଖେଳନ୍ତି।
ଆଚ୍ଛା ପିଲେ, କହିଲ, ଶୁଆ। ଆଚ୍ଛା ପିଲେ, କହିଲ, ପକ୍ଷୀକୁ। ଆଚ୍ଛା ପିଲେ, କହିଲ, ଆମ ଘର ମାନଙ୍କରେ ସବୁ କୋଉ ପକ୍ଷୀ ସବୁ ରଖିଥାନ୍ତି? ହଉ ବାବା, ସମସ୍ତେ ଜାଣିଛ। ହଉ, କହିଲ।
ଶୁଆ।
ଶୁଆ। ହଉ, ବସ। ତୁମେ କୁହ।
ମିଟୁ।
ମିଟୁ। ମିଟୁ ଯିଏ ଶୁଆ ସିଏ ନା? ହଉ, ତମେ କୁହ।
ସାରି।
ସାରି। ଶୁଆ, ସାରି, ଆଉ କଣ?
ଘୁମୁରି ପାରା।
ହଉ, ଘୁମୁରି ପାରା ଘରେ ରୁହେ। ତୁମେ କୁହ।
ବଣି।
ବଣି ଚଢ଼େଇ। ହଉ, ଠିକ ଅଛି। ଆଚ୍ଛା, ଏଇ ଯୋଉ ଶୁଆ, ସାରି, ବଣିକୁ କୋଉଟାରେ ରଖାଯାଏ ପିଲେ? ପଞ୍ଜୁରୀରେ। କୋଉଟାରେ ରଖାଯାଏ?
ପଞ୍ଜୁରୀ।
ଆଚ୍ଛା, ଦେଖିବ ପିଲେ, ଏଇଟାରେ।
ଆଜ୍ଞା ଦିଦି।
ଏଇଟା କଣ?
ପଞ୍ଜୁରୀ।
ପଞ୍ଜୁରୀ। ଆଚ୍ଛା, ସେ ପଞ୍ଜୁରୀରେ ପକ୍ଷୀମାନେ ମନ ଇଚ୍ଛାରେ ଉଡ଼ି ପାରନ୍ତି ନାହିଁ। ଉଡ଼ି ପାରନ୍ତି ନାହିଁ। ଆଉ ତାଙ୍କ ମନ ଇଚ୍ଛା ଖାଇପାରନ୍ତି ନା? ଖାଇପାରନ୍ତି ନାହିଁ। ସିଏ ହଉଛି ପରାଧୀନ। ସିଏ କଣ?
ପରାଧୀନ।
ଆଚ୍ଛା ପିଲେ, ତମ ସମସ୍ତଙ୍କର ମନେ ଥିବ, ସାଧାରଣତନ୍ତ୍ର ଦିବସରେ, ସାଧାରଣତନ୍ତ୍ର ଦିବସ ବା ସ୍ୱାଧୀନତା ଦିବସରେ ଏଇ ପତାକା ଉଡ଼ାଯାଏ ନା? ପତାକା ଉଡ଼ାଯାଏ, ଜାଣିଛ? ପତାକା ଉଡ଼ାଯାଏ। ଆଉ କଣ କରାଯାଏ? ଜାତୀୟ ସଙ୍ଗୀତ ଗାନ କରାଯାଏ। ଆଉ କଣ କର? ପ୍ୟାରେଡ କର। ପ୍ୟାରେଡ କର କି ନାହିଁ?
ଆଜ୍ଞା ଦିଦି।
ଆଚ୍ଛା, ତାହେଲେ କହିଲ, ଜାଣିଛ କି ସେଇ ଯୋଉ ସ୍ୱାଧୀନତା ଦିବସର ମହାତ୍ମ୍ୟ କଣ? ମହାତ୍ମ୍ୟ ହେଲା, 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଇଥିଲା। ତା ପୂର୍ବରୁ 200 ବର୍ଷ ତଳେ ଇଂରେଜମାନେ ଆମ ଦେଶକୁ, 200 ବର୍ଷ ପୂର୍ବେ ପିଲେ, ସେତେବେଳେ କଣ ହଉଥିଲା ନା ଇଂରେଜ ମାନେ ଆସିକି ଆମ ଦେଶକୁ ଶାସନ କରୁଥିଲେ। ଆମେ ସେତେବେଳେ କଣ ଥିଲୁ? ପରାଧୀନ ଥିଲୁ।
ପରାଧୀନ ଥିଲୁ।
ବୁଝିପାରୁଛ? ଆଉ ସେମାନେ ଆମ ଉପରେ ଅକଥନୀୟ ଅତ୍ୟାଚାର କରୁଥିଲେ। ଆଉ ଯଦି କିଏ ପ୍ରତିବାଦ କଲା ବା ମୁହଁ ଖୋଲି କହିଲା, ତ ତାକୁ କଣ କରୁଥିଲେ? ଶାସ୍ତି ଦଉଥିଲେ ଆଉ ଚାବୁକ ବାହାର କରୁଥିଲେ, ଚାବୁକରେ ମାଡ଼ ମାରୁଥିଲେ। ଶେଷରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଲା ଆଉ ଆମେ ସ୍ୱାଧୀନ ହେଲୁ। ଆଉ ତା ପୂର୍ବରୁ ଆମେ କଣ ଥିଲୁ? ପରାଧୀନ। କଣ ଥିଲୁ?
ପରାଧୀନ।
ଆଚ୍ଛା, ଯୋଉ ଆମେ ସାରି, ଶୁଆ ଆଉ କୁକୁର ପାଳୁଛନ୍ତି।
ତାକୁ ପାଳିବା ପାଇଁ ବା ପୋଷିବା ପାଇଁ ତାର ଭାରି ମନ ହେଲା। ସେଥିପାଇଁ ସେ ଡାକିଲା, "ଏ ବଣି, ମୋ ପାଖକୁ ଆ। ଏ ବଣି, ମୋ ପାଖକୁ ଆ। ମୁଁ ତତେ ଭଲ ଭଲ ଜିନିଷ ଖାଇବାକୁ ଦେବି। କ୍ଷୀର, ସର, ଛେନା ଇତ୍ୟାଦି ଭଲ ଜିନିଷ ଖାଇବାକୁ ଦେବି ଆଉ ସୁନା ପଞ୍ଜୁରୀ ଆଣିକି ଦେବି, ତୁ ତା ଦେହରେ ରହିବୁ।" ଏହିପରି ସେ କହିଲା। ଆସ, ବର୍ତ୍ତମାନ ଆମେ ତୁମ ସାହିତ୍ୟ ବହିର କବିତା ବଣ ଓ ବଣିକୁ ପଢ଼ିବା। ସେଥିରେ କୁନା କ'ଣ କହିଛି ଆଉ ବଣି କେଉଁଠି ବସିଛି ଆଉ କ'ଣ ତାଙ୍କ ଭିତରେ କଥାବାର୍ତ୍ତା ହେଇଛନ୍ତି, ବର୍ତ୍ତମାନ ଏଇ ବଣ ଓ ବଣି କବିତାଟିକୁ ପଢ଼ି ଆମେ ସେ ବିଷୟରେ ବା ସେ ସମ୍ବନ୍ଧରେ ଜାଣିବା। ଆଚ୍ଛା, ବର୍ତ୍ତମାନ ମୁଁ ବଣ ଓ ବଣି କବିତାଟିକୁ ଅଭିନୟ ସହିତ ଆବୃତ୍ତି କରିବି। ତୁମେମାନେ ମୋ ସହିତ ଅଭିନୟ କରିବ ଆଉ ଆବୃତ୍ତି କରିବ, ହେଲା? ବର୍ତ୍ତମାନ ସମସ୍ତେ ଠିଆ ହୁଅ। ଆଚ୍ଛା, ବହି ଗୁଡ଼ାକ ଉଠେଇ ଟିକେ ଆଗକୁ।
ଆ ବଣି ଆ, ଆ, ଆ।
ଦେଖିଲା କୁନା ମହୁଲ ଡାଳେ।
ଦେଖିଲା କୁନା ମହୁଲ ଡାଳେ।
ବସିଛି ଏକ ବଣି।
ଏକ ବଣି।
ଝଡୁଛି ଯେତେ ମହୁଲ ଫୁଲ।
ଝଡୁଛି ଯେତେ ମହୁଲ ଫୁଲ।
ହିସାବ କରେ ଗଣି।
ହିସାବ କରେ ଗଣି।
ଡାକିଲା କୁନା, କିଆଁ ଲୋ ବଣି?
ଡାକିଲା କୁନା, କିଆଁ ଲୋ ବଣି?
ଘଷୁଛୁ ଥଣ୍ଟ ଡାଳେ।
ଘଷୁଛୁ ଥଣ୍ଟ ଡାଳେ।
ଆ ମୋ ପାଶେ ଖାଇବୁ ଯେବେ।
ଆ ମୋ ପାଶେ ଖାଇବୁ ଯେବେ।
ମିଠା ପିଜୁଳି ଫାଳେ।
ମିଠା ପିଜୁଳି ଫାଳେ।
ସୁନାର ଏକ ପଞ୍ଜୁରୀ ଗଢ଼ି।
ସୁନାର ଏକ ପଞ୍ଜୁରୀ ଗଢ଼ି।
ଆଣିବେ ବାପା ମୋର।
ଆଣିବେ ବାପା ମୋର।
ମାଠୁ ମାଗି ଦେବି ଲୋ ତୋତେ।
ମାଠୁ ମାଗି ଦେବି ଲୋ ତୋତେ।
କଦଳୀ ଛେନା ସର।
କଦଳୀ ଛେନା ସର।
ସୁନା ଗିନାରେ ଦେବି ମୁଁ ପାଣି।
ସୁନା ଗିନାରେ ଦେବି ମୁଁ ପାଣି।
ରୂପା ଥାଳିରେ ଭାତ।
ରୂପା ଥାଳିରେ ଭାତ।
ବୁଲାଇ ନେବି ମେଳାକୁ ତତେ।
ବୁଲାଇ ନେବି ମେଳାକୁ ତତେ।
ଦେଖିବୁ କେତେ ଜାତ।
ଦେଖିବୁ କେତେ ଜାତ।
କହିଲା ବଣି କୁନା ଭାଇନା।
କହିଲା ବଣି କୁନା ଭାଇନା।
କହିଲ ସତ ଏକା।
କହିଲ ସତ ଏକା।
ମନେ ତୁମର ସରଦା ଥାଉ।
ମନେ ତୁମର ସରଦା ଥାଉ।
ନିତି ହେବ ଦେଖା।
ନିତି ହେବ ଦେଖା।
ଗଛରୁ ଗଛ ଉଡ଼ି ଉଡ଼ିକା।
ଗଛରୁ ଗଛ ଉଡ଼ି ଉଡ଼ିକା।
ପାଉଛି କେତେ ସୁଖ।
ପାଉଛି କେତେ ସୁଖ।
ଆକାଶେ ଥାଇ ଦେଖଇ ମୁହିଁ।
ଆକାଶେ ଥାଇ ଦେଖଇ ମୁହିଁ।
ଜହ୍ନ ମାମୁଁର ମୁଖ।
ଜହ୍ନ ମାମୁଁର ମୁଖ।
ବୁଲୁଛି ଖାଇ ବଣର ଫଳ।
ବୁଲୁଛି ଖାଇ ବଣର ଫଳ।
କେତେ ଯେ ମିଠା କୋଳି।
କେତେ ଯେ ମିଠା କୋଳି।
ଗଛର ଡାଳେ ପବନ ତାଳେ।
ଗଛର ଡାଳେ ପବନ ତାଳେ।
ଖେଳଇ ମୁହିଁ ଦୋଳି।
ଖେଳଇ ମୁହିଁ ଦୋଳି।
ଗଛର ଡାଳେ ପବନ ତାଳେ।
ଗଛର ଡାଳେ ପବନ ତାଳେ।
ଖେଳଇ ମୁହିଁ ଦୋଳି।
ଖେଳଇ ମୁହିଁ ଦୋଳି।
ମନ ଆନନ୍ଦେ ଉଡ଼ି ବୁଲଇ।
ମନ ଆନନ୍ଦେ ଉଡ଼ି ବୁଲଇ।
ଖୁସିରେ ଗାଏ ଗୀତ।
ଖୁସିରେ ଗାଏ।
ବଡ଼ ଦୁଃଖ।
ଅଟଇ ବଡ଼ ଦୁଃଖ।
ଲୋଡ଼ା
ନାହିଁ ମୋ ସୁନା ପଞ୍ଜୁରୀ, ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ।
ଥାଳିର ଭାତ।
ରୂପା ଥାଳିର ଭାତ।
ଗଛର ଡାଳ ସରଗମର।
ଗଛର ଡାଳ ସରଗମର।
ବଣ ପରାଣ ମିତ।
ବଣ ପରାଣ ମିତ।
ଆଚ୍ଛା ପିଲାମାନେ, ଗୀତଟି ଆବୃତ୍ତି କଲ, ଅଭିନୟ କଲ, ଭଲ ଲାଗିଲା?
ଆଜ୍ଞା ଦିଦି।
ହଉ, ଠିକ ଅଛି। ବର୍ତ୍ତମାନ ତୁମେମାନେ ଦୁଇଟି ଦଳରେ ଆଚ୍ଛା, ଏଇପଟେ ପିଲାମାନେ ଗୋଟେ ଦଳରେ ବସ, ବସ ପିଲା। ଆଉ ଏଇ ପଟର ପିଲାମାନେ ଗୋଟେ ଦଳର ବସ। ହେଲା, ଟିକେ ୟୁ ଭଳିଆ ବସ, ୟୁ ଭଳିଆ। ବାବୁ, ତୁମେ ଟିକେ। ବର୍ତ୍ତମାନ ଏଇ ଦଳର ନାଁ ହେଲା ଆମର କୁନା ଦଳ। କି ଦଳ ତୁମ ଦଳର ନାଁ?
କୁନା ଦଳ।
ଆଚ୍ଛା, ଏଇ ଦଳର ନାଁ ହେଲା ବଣି ଦଳ। କଣ?
ବଣି ଦଳ।
ବର୍ତ୍ତମାନ ତମେ ଗୋଟେ ପଦ ଗାଇବ, ହେଲା? ବହି ଦେଖିକି ସେ ଯୋଉଠି ଛାଡିଥିବେ, ତମେ ସେଇଠୁ ସେଇ ପଦଟିକୁ ଗାଇବ। ବର୍ତ୍ତମାନ ଆରମ୍ଭ କର। ହଉ, ସେମାନେ ଆଗେ କୁହନ୍ତୁ, ତାପରେ ତୁମେ କହିବ। ଆରମ୍ଭ କର।
ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି। ଝରୁଛି ଯେତେ ମହୁଲ ଫୁଲ ହିସାବ।